କରାଯିବ ଆମର ଦାବି।
ଆମର ଦାବି, ଆମର ଦାବି।
ମୂଳ ଚପରାଶୀମାନଙ୍କ 90 ଦିନ ଓ 60 କାର୍ଯ୍ୟକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସିଗ୍ନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ୱାଚରମାନଙ୍କ ବାକ୍ୟ ମଜୁରୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦୁପତ୍ର ଦର ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୋକୁଳ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୋକୁଳ ମେହେର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
2022ର ବୋନସ୍ ଦେବାର ଆମର ଦାବି।
ଆମର ଦାବି, ଆମର ଦାବି।
2022ର ବୋନସ୍ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କନ୍ୟା ସହାୟତା 50,000 ବୃଦ୍ଧି କରାଯାଉ, ଆମର ଦାବି। କନ୍ୟା ସହାୟତା 50,000 ବୃଦ୍ଧି କରାଯାଉ, ଆମର ଦାବି। ସିଜନାଲ କର୍ମଚାରୀର ଚାକିରି ସର୍ତ୍ତାବଳୀ କରାଯାଉ, ଆମର ଦାବି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
2022 ବର୍ଷ ବୋନସ୍ ଦେବା ଆମର ଦାବି। 2022 ବର୍ଷ ବୋନସ୍ ଦେବା ଆମର ଦାବି। ସିଗ୍ନାଲ କର୍ମଚାରୀମାନଙ୍କ ମାସିକ ଦରମା ବୃଦ୍ଧି ଆମର ଦାବି। କେଏଲଟିବି ବୈଠକ ବସିବା ଆମର ଦାବି। କେଏଲଟିବି ବୈଠକ ବସିବା ଆମର ଦାବି। କେନ୍ଦୁପତ୍ର ଜିଏସଟି ପ୍ରତ୍ୟାହାର ଆମର ଦାବି। କେନ୍ଦୁପତ୍ର ଜିଏସଟି ପ୍ରତ୍ୟାହାର ଆମର ଦାବି। ସିଜନାଲ କର୍ମଚାରୀଙ୍କ ମାସିକ ଗସ୍ତ ଖର୍ଚ୍ଚ ବୃଦ୍ଧି ଆମର ଦାବି। କେନ୍ଦୁପତ୍ର ଜିଏସଟି ପ୍ରତ୍ୟାହାର ଆମର ଦାବି। ସିଜନାଲ କର୍ମଚାରୀମାନଙ୍କ ଗସ୍ତ ଖର୍ଚ୍ଚ ବୃଦ୍ଧି ଆମର ଦାବି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଡିଭିଜନରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ବିଶେଷତଃ ଆମର ଦାବି ଅଛି ସିଜନାଲ କର୍ମଚାରୀ ଏବଂ ତୋଳାଳୀ ମାଆମାନଙ୍କୁ ବୋନସ୍ ପ୍ରଦାନ, 2019 ପୂର୍ବରୁ ଯେଉଁ ବିବାହ ସହାୟତା ଦିଆଯାଉଥିଲା 25,000, ତାକୁ 50,000 କରି ନୂତନ ଭାବରେ ଘୋଷଣା କରିବା ଏବଂ 2018-19 ପରେ ଯେଉଁ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇନାହିଁ, ତାକୁ ଅତିଶୀଘ୍ର ଘୋଷଣା କରିବା ପାଇଁ ଆମେ ଆଜି ଦାବିପତ୍ର ରଖିଛୁ। ଏବଂ 2018-19ରୁ ଯେଉଁ ଆନ୍ଦୋଳନ କରୁଛୁ କେନ୍ଦୁପତ୍ରରୁ ଜିଏସଟିକୁ ଉଚ୍ଛେଦ କରିବା ପାଇଁ, ସେ ଆନ୍ଦୋଳନକୁ ଆଜି ଦାବିପତ୍ରରେ ଆମେ ଉଲ୍ଲେଖ ରଖାଯାଇଛି। ଏବଂ ଉଭୟ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ଅଛି ବୋନସ୍, ଝିଅ ବିବାହ ପାଇଁ ସହାୟତା, ସର୍ବନିମ୍ନ ମଜୁରୀ ବୃଦ୍ଧି ଏବଂ କେନ୍ଦୁପତ୍ରରୁ ଜିଏସଟି ଉଚ୍ଛେଦ।
ଏଇ ଦାବିଟା ଏଥର ବି ପୂରଣ ହେବ, କେତେ ଆଶାବାଦୀ ଅଛନ୍ତି କି ସରକାର?
ଦେଖନ୍ତୁ, ଆଜି ଯେମିତି ଝାରସୁଗୁଡ଼ାରେ ଆନ୍ଦୋଳନ ହେଉଛି, ଗତକାଲି ପାଟଣାଗଡ଼ ଏବଂ ମାଲକାନଗିରିରେ ହଜାର ହଜାର ସଂଖ୍ୟାରେ ତୋଳାଳୀ ଏବଂ ସିଜନାଲ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସେମିତି ପରଦିନ କୁଚିଣ୍ଡା, ତା ପୂର୍ବରୁ ସମ୍ବଲପୁରରେ ହେଇଛି ଏବଂ ଆଗାମୀ ଦିନରେ ସୁନ୍ଦରଗଡ଼ଠୁ ନେଇକରି କେନ୍ଦୁଝର ଯାଏ, କଳାହାଣ୍ଡିଠୁ ନେଇକରି ବଲାଙ୍ଗୀର ଯାଏ 18ଟି 19ଟି ଡିଭିଜନରେ ଏବଂ 22ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ନେତୃତ୍ୱରେ ପ୍ରାୟ 15 ଦିନ ଭିତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ପ୍ରକାର କାର୍ଯ୍ୟକ୍ରମରେ ମୋବିଲାଇଜ୍ କରାହେବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାହେବ।
ନିଶ୍ଚିତ ଭାବରେ କେନ୍ଦୁପତ୍ରର ମୂଲ୍ୟ ବୃଦ୍ଧି ହଉ, ସେଟା ହଉଛେ ମା ମାନଙ୍କର ଦାବି। ମା ମାନଙ୍କର ଦାବି ହଉଛେ, ପ୍ରତ୍ୟେକ ବର୍ଷ ଏଇ ମା ମାନେ କେନ୍ ବର୍ଷ 50%, କେନ୍ ବର୍ଷ 100% ବୋନସ୍ ପାଇକରି ଆସୁଛନ୍। ବର୍ତ୍ତମାନ 2000 ବର୍ଷରେ କାଣା ଅସୁବିଧା ହେଲା ଯେ ସରକାର ଇ ମା ମାନଙ୍କୁ ଅଣଦେଖା କରିଛନ୍? ଯଦି ଇ ମା ମାନଙ୍କୁ ଏନ୍ତା ଅଣଦେଖା କରବେ, ଆମେ ଆଗାମୀ ଦିନରେ ଦେଖେଇଦେବୁ ସରକାରକେ, କେନ୍ଦୁପତ୍ର କର୍ମଚାରୀ ସଂଘ ସାଙ୍ଗେ ଇ ମା ମାନେ ଅଛନ୍, ସିଜନାଲ କର୍ମଚାରୀ ମାନେ ଅଛନ୍। ଆମେ ସମସ୍ତେ ମିଲିକରି ଦେଖେଇଦେବୁ ଯେ ସରକାରକେ କେନ୍ଦୁପତ୍ର କର୍ମଚାରୀ ସଂଘ କାଣା କରସି, ଇ ମା ମାନେ କାଣା କରିପାରସନ୍। ଆଗାମୀ ଦିନରେ ସରକାର ବୁଝିଯିବା। ତ ମୁଇଁ ଇ ମା ମାନଙ୍କ ଜରିଆରେ ଜଣେଇ ଦେବା ଲାଗି ଚାହୁଁଛେ, ନିଶ୍ଚିତ ଭାବରେ ଏ ମା ମାନଙ୍କୁ ଏବଂ ସିଜନାଲ କର୍ମଚାରୀ ମାନଙ୍କୁ ବୋନସ୍ ଦିଆଯାଉ। ଆଉ ସରକାର କହୁଛନ୍ ଗୋଟେ କଥା, ଯେ କେନ୍ଦୁ ପତ୍ରରୁ ଯାହା ଇନକମ ହେଲା, ସେଟା କେନ୍ଦୁ ପତ୍ର ଯେ ତୋଳୁଛେ, କେନ୍ଦୁ ପତ୍ର ସଂସ୍ଥାକେ ଯେ ଚଳୁଛେ, ତାର ପଇସା କହୁଛନ୍। କିନ୍ତୁ ଦେଖିଲା ବେଳକେ କରୁଛନ୍ ପାଖେ ଆମେ ସେଟାକେ ଘୋର ନିନ୍ଦା କରୁଛୁ। ଜିଏସଟି ଆକାରରେ କେନ୍ଦୁ ପତ୍ର ଗୋଟେ ଜଙ୍ଗଲ ଜାତ ଦ୍ରବ୍ୟ ହେ, ସେଠି ଜିଏସଟି ନେଇ ଲାଗବାର କଥା ସରକାରର ନିୟମ କହୁଛେ ପାଖେ। କିନ୍ତୁ ସରକାର କେନ୍ଦୁ ପତ୍ର ଉପରେ ଯେନ୍ ମାନେ କି ଡାଇରେକ୍ଟ ତୋଳିକରି ବିକୁଛନ୍, ତାଙ୍କର ଉପରେ ଜିଏସଟି ନଉଛନ୍। 520 କୋଟି ଟଙ୍କା ଜିଏସଟି ଆଜ ଯାଏ ନେଇ ସାରିଲେନ। ଆପଣ ମାନଙ୍କର ପଇସା, ଆମର ମାନଙ୍କର ପଇସା ନେଇ ସାରିଛନ୍। ତେଣୁ ଖଜଣା ବାବଦରେ ଆମର ମାନଙ୍କର ପଇସା ନେଇଛନ୍ 520 କୋଟି ଟଙ୍କା। ତ ଆମେ ଚାହୁଁଛୁ ସେ 520 କୋଟି ଟଙ୍କାରୁ ଅଧା ପଇସା ଦେଇଦେଲେ ମା ମାନଙ୍କର ବୋନସ ସାଙ୍ଗେ ସିଜନାଲ କର୍ମଚାରୀ ମାନଙ୍କର ଦରମା ବି ହେଇଯିବା। ତ ସରକାର ଏତେ ଅଣଦେଖା କାହିଁ ଲାଗି କରୁଛନ୍ ମା ମାନକେ, ଇ ସିଜନାଲ କର୍ମଚାରୀ ଭାଇ ମାନକେ? ଦୁଇ ନମ୍ବର କଥା, ସିଜନାଲ କର୍ମଚାରୀ ଭାଇ ମାନଙ୍କର କଥା କହୁଛେ ଯେ ଆମେ ବି ଯେନ୍ ସିଜନାଲ କର୍ମଚାରୀ ଭାଇମାନେ ଅଛୁ, ସକାଳୁ ଆମେ 6 ବଜରୁ ବାହାରୁଛୁ ଘରୁ, ଖରା ତରାରେ ବୁଲି ବୁଲି ଆମେ ଦିନ 2 ବଜେ, 3 ବଜେ ଆମେ ଘରକେ ଫେରୁଛୁ। ଫେର ଆମେ 4 ବଜେ ଫେର ବାହାରିକି ରିପୋର୍ଟ କାଟୁ, ସନ୍ଧ୍ୟା 8 ବଜେ। 12 ଘଣ୍ଟା ଡ୍ୟୁଟି କାଣା, 14 ଘଣ୍ଟା ଡ୍ୟୁଟି କରୁଛେ ସିଜନାଲ କର୍ମଚାରୀ। ସରକାରର କାନେ ନାଇଁ ବସେ। ଦର ଦାମ ବୃଦ୍ଧି ଏକ ବର୍ଷ ଥର ବଜେଟରେ ବଢି ଯାଉଛେ। ଆଜ ଦେଖବାର କେ ଗଲେ ମା ମାନେ ତେଲ ପୁଡ଼ିଆଟେ, ଗୋଟେ 1 କିଲୋ ତେଲ ଯଦି କିଣିବେ, 200 ଟଙ୍କା ଦେଲେ ଆଗରେ କିଣି ପାରବେ। କିନ୍ତୁ ମା ମାନକେ ମଜୁରୀ ଆମେ କେନ୍ଦୁପତ୍ରରେ କେତେ ଦଉଛୁ? ସରକାର ଜାଣବାର ଦରକାର ଅଛି ଯେ ଗୋଟେ ସିଜନାଲ କର୍ମଚାରୀ ଆଜକା 6 ବର୍ଷ ହେଇଗଲା, ବର୍ତ୍ତମାନ ବର୍ଷରେ 6 ବର୍ଷ ହେଇଗଲା, ତାର ଦରମା ବୃଦ୍ଧି ନେନ। ସେହି ଦରମାରେ 6 ବର୍ଷ ତଲେ ଯେନ୍ ଦରମା ଥିଲା, ଆଜି ସେ ଦରମାରେ ସେ ଚାଲୁଛେ। ତ ତେଣୁକରି ସରକାରକୁ ଆମେ ଚେତାଇ ଦଉଛୁ ଯେ ଦରମା ନିଶ୍ଚିତ ଭାବରେ ଆମର ସିଜନାଲ କର୍ମଚାରୀ।